କରୋନା ମହାମାରୀକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ ରଥ ନିର୍ମାଣ ହେବ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ ନିଡ଼ାମ୍ବର ଭାବରେ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ବିଧି ରକ୍ଷା କରାଯିବ। ଜଗନ୍ନାଥ ମନ୍ଦିର ଭିତରେ ଅସ୍ଥାୟୀ ମାଉସୀ ମା ମନ୍ଦିର କରାଯାଇ ନୀତିକାନ୍ତି କାର୍ଯ୍ୟ ସମାପନ ହେବ। ସାମାଜିକ ଦୂରତା ରକ୍ଷା କରି ଅଳ୍ପ ସେବାୟତଙ୍କୁ ନେଇ ସମସ୍ତ କାର୍ଯ୍ୟ ସମାପନ କରାଯିବ। ପ୍ରତିବର୍ଷ ଭଳି ଏବର୍ଷ ରଥ ବଲାଙ୍ଗୀର ଜିଲ୍ଲାରେ ଗଡ଼ିବା ନାହିଁ। ଭକ୍ତ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିପାରିବେ ନାହିଁ କି ଜଗନ୍ନାଥ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଏଥର ଭକ୍ତ ଭଗବାନଙ୍କର ଭେଟ ହେବ ନାହିଁ।
ହିଁ ମାନବ ବଞ୍ଚବା ବୋଲିକିରି ସରକାରଙ୍କର ସିଦ୍ଧାନ୍ତ, ଏ ସିଦ୍ଧାନ୍ତକ ସ୍ୱାଗତ ଯୋଗ୍ୟ। କିନ୍ତୁ ଭାବ ବିହୀନ ଗୋଟେ ମଣିଷ, ଶୁଷ୍କ ମଣିଷ ବଞ୍ଚବା ଏବଂ ସେ ଭିତରେ ଅନୁଶାସନର ବାହାରେ ପଳେଇଯିବା ଯେ ଯଦି ମଣିଷ, ତାହେଲେ ତାର ନିଜସ୍ୱ ଏବଂ ତାର ଯେନ୍ ଅନ୍ୟ ଚିନ୍ତା ଗୋଟେ କରୁଛି ଯେ ତୃତୀୟ ପକ୍ଷକେ ସେ ସ୍ୱୀକାର କରୁଛି ଯେ କେହି ଜଣେ କର୍ତ୍ତା ଅଛି ବୋଲିକିରି, ସେ ଭାବନାର ପ୍ରତି ଗୋଟେ କୁଠାରଘାତ ହେବା। ବିଶେଷ କରି ରଥଯାତ୍ରା ଅତି ଦୁଃଖଦାୟକ, କାରଣ ପୃଥିବୀରେ ଏପରି କୌଣସି ଦେବତା ନାହିଁ ଯେ କି ତାର ଆସ୍ଥାନ ଛାଡ଼ିକରି ଭକ୍ତମାନଙ୍କର ଲାଗି ଆସି। ଏଇଟା ଗୋଟେ ନ ଅକେଜନ୍, ଏ ଅକେଜନ୍ ହଉ, ଆମକୁ ସେ କଟକଣା ଲାଗୁ, ଆମକୁ ସେଇ ବାରଣ ହଉ, ଆମେ ସମସ୍ତ ବାରଣ ସତ୍ତ୍ୱେ ଆମେ ଘରେ ପଛେ ଦେଖମୁ, କିନ୍ତୁ ଜଗତର ନାଥକୁ ପ୍ରତିବନ୍ଧକ ସୃଷ୍ଟି କରି ତାର ଯାତ୍ରାକୁ ବନ୍ଦ କରବାରଟା ଏ ତାର ସପକ୍ଷରେ ବିଲକୁଲ କୌଣସି ପ୍ରତାପତ ଦେଇ ନାଇଁ ହେବା। ତାର କାରଣ ହେଲା, ଯାହା ଯାହାକି ଆପଣ ଖୋଲା କରିଛନ୍ ସେ ଜାଗାରେ କାରଣ ଆପଣ ଖୋଲା ସେଇ ନିୟମ ପାଳିତ ହେଉଛି କେ? ଅତଏବ କରି ଏଇଟା ଦେବନୀତି ହଉ, ଦେବଙ୍କର ମନା ନାହିଁ। ସବୁ ଜାଗାରେ ତ ଶ୍ରୀମନ୍ଦିର ଭଳିଆ ଶ୍ରୀମନ୍ଦିର ନାହିଁ ଯେ ଯାତ୍ରାଟା ସମ୍ଭବ ହେଇପାରବା। ଯେନ୍ ଜାଗାରେ ଅତି କ୍ଷୀଣ ଜାଗାରେ ଅଛି, ଗାଁ ଗହଳିରେ ଯେନ୍ମାନେ ଅଛି, ଯେନ୍ମାନେ ଘରେ ଘରୋଇ ରଥରେ ସେମାନେ କରିଛନ୍, ଜଗନ୍ନାଥ ସେମାନଙ୍କ ତାଲା ଭିତରେ ରହିଯିବେ। ଏଇଟା କେତେ ଦୂର ନ୍ୟାୟସଙ୍ଗତ ହେବା? ସରକାରଙ୍କର ସମସ୍ତ ପଦକ୍ଷେପ ମଣିଷ ସମାଜ ବଞ୍ଚି ରହୁ, ମଣିଷ ବଞ୍ଚି ରହୁ, ସୃଷ୍ଟି ତତ୍ତ୍ୱ ସୃଷ୍ଟି ବଞ୍ଚି ରହୁ, ଏଇ ମହାନ କଳ୍ପନାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, ସବୁ କଟକଣାକୁ ସ୍ୱୀକାର କରୁଛୁ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ 1/6/2020 ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଦେବାଦେବୀ ମନ୍ଦିରକୁ ଭକ୍ତଙ୍କୁ ମନା କରାଯାଇଛି ଦର୍ଶନ ସକାଶେ। ସେ ଭିତରେ ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା ପଡ଼ୁଛି। ତେଣୁ ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ଆଦେଶ ମତେ ବଲାଙ୍ଗୀର ସବ୍ ଡିଭିଜନରେ ରଥଯାତ୍ରା ହେବାଟା ମୁସ୍କିଲ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।